ଆଉ ଭାଇରାଲ ହେବନି ମ୍ୟାଟ୍ରିକ ପ୍ରଶ୍ନପତ୍ର। ଏଣିକି ପ୍ରଶ୍ନପତ୍ରରେ ରହିବ ସେଲ୍ଫ ଡିସପ୍ଲେ ୱାଟରମାର୍କ। ଫଟୋ ଉଠାଇଲେ ଧରାପଡ଼ିଯିବେ ଦୁର୍ବୃତ୍ତ। ପ୍ରଶ୍ନପତ୍ର ଲିକ୍ ରୋକିବା ସହିତ ପରୀକ୍ଷାକୁ ତ୍ରୁଟିଶୂନ୍ୟ କରିବାକୁ କଡ଼ା ପଦକ୍ଷେପ ନେଉଛି ମାଧ୍ୟମିକ ଶିକ୍ଷା ପରିଷଦ। ବିଏସ୍କେୱାଇରେ ହୋଇଥିବା ଦୁର୍ନୀତିର ହେବ ତଦନ୍ତ। ଅନିୟମିତତା ଧରିବେ ସରକାର। ଖୁବ୍ ଶୀଘ୍ର ତଦନ୍ତ ପ୍ରକ୍ରିୟା ଆରମ୍ଭ ହେବ, କହିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କଂଗ୍ରେସ କହିଲା, ଯୋଜନା ଲାଗୁ ବେଳେ ଦଲାଲ ରାଜ ବଢ଼ିଥିଲା, କିନ୍ତୁ ରୋଗୀଙ୍କ ହାତରୁ ପଇସା ପଡୁନଥିଲା। ବିଜେଡିର ଜବାବ, ସରକାରଙ୍କର ମନ୍ତ୍ରୀମାନେ ଖାଲି ତଦନ୍ତ କଥା କହୁଛନ୍ତି, ହେଲେ ଆକ୍ସନ ଜିରୋ। ଇଏ ଧରିବେ ରାଜ୍ୟ ବିଜେପିର ମଙ୍ଗ। ରିପିଟ୍ ହେବେ କି ମନମୋହନ ନା ଗୋଲକ ମହାପାତ୍ରଙ୍କ ନାଁରେ ବାଜିବ ମୋହର? ସରପ୍ରାଇଜ ଦେବେ କି କେନ୍ଦ୍ରୀୟ କମିଟି? ଦିଲ୍ଲୀରେ ଚାଲିଛି ମାନସ ମନ୍ଥନ। ଜିଲ୍ଲା ସଭାପତି ଚୟନ ପରେ ଫାଇନାଲ ହେବ ରାଜ୍ୟ ସଭାପତିଙ୍କ ନାଁ। ସଂଗଠନରେ ଯୁବବର୍ଗଙ୍କୁ ଗୁରୁତ୍ୱ ଦେଉଛି ଦଳ। କ୍ରାଇମ୍ କୁଇନ୍ ହଂସିତା। 2016 ଏବଂ 17ରେ ହଂସିତା ଓ ବିଷ୍ଣୁପ୍ରିୟା ଚାନ୍ଦଙ୍କ ବିରୁଦ୍ଧରେ ହୋଇଥିଲା ସଙ୍ଗୀନ ମାମଲା, ହେଲେ ଗିରଫ କରିନଥିଲା ପୋଲିସ। ଜାଗା ଖାଲି କରିବାକୁ ମୋଟା ଅଙ୍କର ସୁପାରି ନେଇ ଲୋକଙ୍କୁ ବେଘର କରୁଥିବାର ରହିଛି ସାଂଘାତିକ ଅଭିଯୋଗ। ପୁରୁଣା ଫାଇଲ ଖୋଲିବ କି ସ୍ପେଶାଲ କ୍ରାଇମ୍ ୟୁନିଟ୍? ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟ ମନା। ବିଭିନ୍ନ ଯାତ୍ରା କମିଟି ପକ୍ଷରୁ ନିଆଯାଇଛି ନିଷ୍ପତ୍ତି। କାଲି ପୋଲିସ ସହିତ ବସିବ ବୈଠକ। ଆସନ୍ତା 6ରୁ 17 ତାରିଖ ଯାଏ ମାଘମେଳା ଅବସରରେ ଖଣ୍ଡଗିରିରେ ଚାଲିବ ଯାତ୍ରା ମହାସମର। ମକର ସଂକ୍ରାନ୍ତିରେ ଉତ୍ସବମୁଖର ସାରା ରାଜ୍ୟ। ପୁଣ୍ୟତୋୟା ବୈତରଣୀରେ ବୁଡ଼ ପକାଇ ସୂର୍ଯ୍ୟଙ୍କ ଅର୍ଘ୍ୟ ପ୍ରଦାନ ପରେ ମହାଦେବଙ୍କ ମନ୍ଦିରରେ କଲେ ପୂଜାର୍ଚ୍ଚନା। କେନ୍ଦୁଝର ଷ୍ଟିଲ୍ ପ୍ଲାଣ୍ଟ ନେଇ ଦେଲେ ସୂଚନା। କହିଲେ, 28 29ରେ ହେବ ଏମ୍ଓୟୁ। ମକର ପାଇଁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି। ଅଟ୍ରି ମକର ମେଳାରେ ମାନସିକଧାରୀଙ୍କ ଭିଡ଼।